ବବିଙ୍କ ଘରେ ବିଜେଡି ନେତାଙ୍କ ମେଳି। ଯାଜପୁରରେ ବବିଙ୍କ ଘରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁପ୍ତ ବୈଠକ ହେଉଥିବା ସୂଚନା ମିଳୁଛି। ପ୍ରଣବ ପ୍ରକାଶଙ୍କ କାଳିମେଘା ଘରେ ତିନି ବିଧାୟକ ଏକାଠି ହୋଇଛନ୍ତି। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକ। କିଛି ପୂର୍ବତନ ବିଧାୟକ, ସାଂସଦ ଏବଂ ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ତେବେ ଯାହା ସୂଚନା ମିଳୁଛି, ବବି ଦାସଙ୍କର ଘରେ ବିଜେଡି ନେତା ମେଳି ଜମାଇଛନ୍ତି। ଯାଜପୁରର କାଳିମେଘାଠାରେ ତିନି ବିଧାୟକ ଏକାଠି ହୋଇଛନ୍ତି। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଓ ବିଶ୍ୱ ମଲ୍ଲିକ ଏମାନେ ଏକାଠି ହୋଇଛନ୍ତି। କିଛି ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ଅନୁମାନ କରାଯାଉଛି କି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁପ୍ତ ବୈଠକ ହେଉଥିବା ହୁଏତ ହୋଇଥାଇପାରେ। ପ୍ରଣବ ପ୍ରକାଶଙ୍କ କାଳିମେଘା ଘରେ ତିନି ବିଧାୟକ ଏକାଠି ହୋଇଛନ୍ତି। ଚର୍ଚ୍ଚା କରାଯାଉଛି କି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଠି ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକ କାଳିମେଘାସ୍ଥିତ ଘରେ ଉପସ୍ଥିତ ଅଛନ୍ତି। ପ୍ରଣବ ପ୍ରକାଶଙ୍କର କାଳିମେଘା ଘରେ ତିନି ବିଧାୟକ ଏକାଠି ହୋଇଛନ୍ତି। କିଛି ପୂର୍ବତନ ବିଧାୟକ, ସାଂସଦ ଏବଂ ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ଏହି ବୈଠକରେ ସାମିଲ ଅଛନ୍ତି। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଓ ବିଶ୍ୱ ମଲ୍ଲିକ ଏକାଠି ହୋଇଛନ୍ତି ଏବଂ ସେମାନେ କ'ଣ ଚର୍ଚ୍ଚା କରୁଛନ୍ତି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯାଜପୁରରେ ବବିଙ୍କ ଘରେ ବିଜେଡି ନେତାଏ ମେଳି କରୁଛନ୍ତି। ପ୍ରଣବ ପ୍ରକାଶଙ୍କ କାଳିମେଘା ଘରେ ତିନି ବିଧାୟକ ହୋଇଛନ୍ତି ଏକାଠି। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକ। ଏମାନଙ୍କ ସହ କିଛି ପୂର୍ବତନ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଥିବା ସୂଚନା ମିଳୁଛି। ବବିଙ୍କ ଘରେ ବିଜେଡି ନେତା ମେଳି ଜମାଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କର କାଳିମେଘାସ୍ଥିତ ଘରେ ତିନି ବିଧାୟକ ଏକାଠି ହୋଇଛନ୍ତି। ସେମାନଙ୍କ ସହିତ କିଛି ପୂର୍ବତନ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ତେବେ ଯାହା ସୂଚନା ମିଳୁଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଛି ଗୁପ୍ତ ଆଲୋଚନା ହୁଏତ ହେଉଥାଇପାରେ। ତିନି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକଙ୍କ ସହ କିଛି ପୂର୍ବତନ ବିଧାୟକ, ସାଂସଦ ଏବଂ ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁଜିତ, ଏକକାଳୀନ ଏ ତିନି ବିଧାୟକ ଏକାଠି ହେବା, ସେମାନଙ୍କ ସହିତ ଅନ୍ୟ ନେତାମାନେ ଉପସ୍ଥିତ ରହିବା ପ୍ରଣବ ପ୍ରକାଶ ଦାସଙ୍କ ଘରେ, କଣ କଣ ଚର୍ଚ୍ଚା ସାମ୍ନାକୁ ଆସିପାରେ, କଣ କଣ ପ୍ରସଙ୍ଗ ସେଠି ଆଲୋଚନା ହୋଇଥାଇପାରେ? ଯାଜପୁରରେ ବବିଙ୍କ ଘରେ ବିଜେଡି ନେତା ମେଳି ଜମାଇଛନ୍ତି। ପ୍ରଣବ ପ୍ରକାଶଙ୍କ କାଳିମେଘା ଘରେ ତିନି ବିଧାୟକ ଏକାଠି ହୋଇଛନ୍ତି। ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକ। ଏମାନଙ୍କ ସହ କିଛି ପୂର୍ବତନ ବିଧାୟକ, ସାଂସଦ ଏବଂ ଜିଲ୍ଲାର ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ଯାହା ସୂଚନା ଅଛି, ଯାଜପୁରର ପ୍ରଣବ ପ୍ରକାଶ ଦାସଙ୍କର କାଳିମେଘା ଘରେ ଏ ତିନି ବିଧାୟକ ଏକାଠି ହୋଇଛନ୍ତି। ଯାଜପୁରର ରଣନୀତି ନା ପୁରା ରାଜ୍ୟକୁ ନେଇ ରଣନୀତି, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁପ୍ତ ବୈଠକ ହେଉଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱ ମଲ୍ଲିକ ଉପସ୍ଥିତ ଅଛନ୍ତି ପ୍ରଣବ ପ୍ରକାଶଙ୍କର କାଳିମେଘା ଘରେ। ବବିଙ୍କ ଘରେ ବିଜେଡି ନେତାଏ ମେଳି ଜମାଇଛନ୍ତି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁଜିତ, ଭିତରେ କଣ ଆଲୋଚନା ହେଉଛି, କିଛି ସୂଚନା ମିଳିଲାଣି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଆମେ ଦେଖୁଛୁ ଦୃଶ୍ୟ ବର୍ତ୍ତମାନ, ଯେ ବବି ଦାସ, ଯେ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜେଡିର ନେତା, ତାଙ୍କର ଯୋଉ କାଳିମେଘା ପାଖରେ ଯୋଉ ବାସଭବନ ରହିଛି, ଯୋଉ ଫାର୍ମ ହାଉସ ରହିଛି, ସେଇ ଫାର୍ମ ହାଉସ ଭିତରେ ବିଜେଡିର ନେତୃବୃନ୍ଦ, ଯେଉଁମାନେ ବିଧାୟକ, ପୂର୍ବତନ ବିଧାୟକ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେମିତିକି ବିଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି, ଯାଜପୁରର ବିଧାୟିକା ସୁଜାତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ସେହିପରି ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିର ଯେଉଁମାନେ ଜିଲ୍ଲା ସଭାପତି ବା କୌଣସି ପଦପଦବୀର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଉପର ମହଲାରେ ବୈଠକ ଚାଲିଛି। ଗାଡ଼ି ଗୁଡ଼ିକ ଯେଭଳି ଆପଣ ଦେଖୁଛନ୍ତି, ସମସ୍ତେ ଗାଡ଼ି ବାହାରେ ପାର୍କିଂ କରିକି ଭିତରେ ବୈଠକ ଚାଲିଛି। ନିଶ୍ଚିତ ଭାବରେ କୌଣସି ଗୁପ୍ତ ବୈଠକ ଚାଲିଛି, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ବୈଠକ ଚାଲିଥିବା ଯାହା ସନ୍ଦେହ କରାଯାଉଛି। ଏବେ ତ ନିୟମିତ ଭାବରେ ଯେଭଳି ଭାବରେ ଆମେ ଦେଖୁଥିଲେ, ନିକଟରେ ଗୁଳିକାଣ୍ଡ ଘଟଣା ପରଠାରୁ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇକି ଏସ୍ପିଙ୍କି ଭେଟିବା, ତାପରେ ପରବର୍ତ୍ତୀ ସମୟରେ ଯେଉଁ ଖଣ୍ଡେଲାଇଟ୍ ଇସ୍ୟୁ ବାହାରିଛି, ଶ୍ରୀମନ୍ଦିର ଖଣ୍ଡେଲାଇଟ୍ ବବି ଦାସଙ୍କ ଘରେ ଲାଗିବା କଥାକୁ ନେଇକି ଯେଉଁ ଚର୍ଚ୍ଚା ହେଇଛି, ସେଇଆକୁ ନେଇକି ଯେଉଁ ତାକୁ ମଧ୍ୟ ଯେଭଳି ଭାବରେ ପ୍ରତିବାଦ କରାଯାଉଛି ବା ଯେଭଳି ଭାବରେ ସେ ତାଙ୍କର ଦାଦା ଯେଉଁ ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ, ଏଇଭଳି ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ହୁଏତ ଏ ଗୁପ୍ତ ବୈଠକ କରୁଛନ୍ତି। ବନ୍ଦିତା।
ନିହାତି ଭାବରେ ସେମିତି କିଛି ସୂଚନା ମିଳୁଛି। ହୁଏତ ତା ଭିତରେ କେବଳ ଯାଜପୁର ପ୍ରସଙ୍ଗ ନ ହୋଇଥାଇପାରେ, ତା ସହିତ ପୁରା ଓଡ଼ିଶା କିମ୍ବା ବିଜେଡି ପରିପ୍ରେକ୍ଷୀରେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥାଇପାରେ। ସୁଜିତ,
ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ବବି ଦାସ ଯିଏ ଅଛନ୍ତି, ଯିଏକି ବିଜେଡିର ନେତୃତ୍ୱ ନେଉଥିଲେ, ରାଜ୍ୟରେ ବିଜେଡିର ନେତୃତ୍ୱ ନେଉଥିଲେ, ଏବେ ମଧ୍ୟ ସେ ବିଜେଡିର ଉପସଭାପତି ଦାୟିତ୍ୱରେ ଅଛନ୍ତି ଏବଂ ସେହିପରି ପ୍ରମିଳା ମଲ୍ଲିକ ମଧ୍ୟ ବରିଷ୍ଠ ନେତୃତ୍ୱ, ବିଜେଡିର ମହିଳା ନେତୃତ୍ୱ ରାଜ୍ୟର। ତେଣୁ ଯେଉଁ ବିଧାୟକ ବା ପୂର୍ବତନ ବିଧାୟକ ବା ନେତୃତ୍ୱ ମାନେ ଏକାଠି ହେଇଛନ୍ତି, ହୁଏତ ରାଜ୍ୟର କୌଣସି ଇସ୍ୟୁକୁ ନେଇକି ମଧ୍ୟ ଏକାଠି ହେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ରଣନୀତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ। କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଏଠି ଆଲୋଚନା ହେଉଛି। ହୁଏତ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କୌଣସି ବିଷୟ ପ୍ରସଙ୍ଗକୁ ନେଇକି ଏଠି ବୈଠକ ହେଉଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି।
ବିଲକୁଲ, ଧନ୍ୟବାଦ ସୁଜିତ।